କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେଲେ କ୍ରିସ ମୋରିସ। ମୋରିସ ଥିଲେ ଆଇପିଏଲ୍ ଇତିହାସର ସବୁଠାରୁ ଦାମୀ ଖେଳାଳି। ଅବସର ପରେ କୋଚ୍ ଭୂମିକାରେ ଆସିବେ ଅଲରାଉଣ୍ଡର କ୍ରିସ ମୋରିସ। ଦକ୍ଷିଣ ଆଫ୍ରିକା ଅଲରାଉଣ୍ଡର କ୍ରିସ ମୋରିସ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେବା ନେଇ ଘୋଷଣା କରିଛନ୍ତି। ଘରୋଇ ଦଳ ଟାଇଟନ୍ସର କୋଚ୍ ଦାୟିତ୍ୱ ଗ୍ରହଣ କରିବା ଯୋଗୁଁ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି 34 ବର୍ଷୀୟ ମୋରିସ ସାମାଜିକ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ମୋରିସ କହିଛନ୍ତି ଯେ, ମୋ କ୍ରୀଡ଼ା ଜୀବନକୁ ସଫଳ କରିବାରେ ସହଯୋଗ କରିଥିବା ସମସ୍ତ ବଡ଼ ଓ ସାନଙ୍କୁ ଧନ୍ୟବାଦ ଜଣାଉଛି। ଏହା ଏକ ଆନନ୍ଦମୟ ଯାତ୍ରା ଥିଲା ବୋଲି ଇନଷ୍ଟାଗ୍ରାମ ପୋଷ୍ଟରେ ଲେଖିଛନ୍ତି ମୋରିସ। ଦକ୍ଷିଣ ଆଫ୍ରିକା ପକ୍ଷରୁ କ୍ରିକେଟର ତିନି ଫର୍ମାଟରେ ମୋଟ 69 ମ୍ୟାଚ୍ ଖେଳିଥିବା ମୋରିସ 94 ୱିକେଟ୍ ନେବା ସହ 774 ରନ୍ କରିଛନ୍ତି। 22 ବର୍ଷ ବୟସରେ ମୋରିସ 2009ରେ ନର୍ଥ ୱେଷ୍ଟ ପକ୍ଷରୁ ପ୍ରଥମ ଶ୍ରେଣୀ ପଦାର୍ପଣ କରିଥିଲେ। 2011-12ରେ ସେ ନିଜକୁ ଅଗ୍ରଣୀ ବୋଲର ଭାବେ ପ୍ରମାଣିତ କରିଥିଲେ। ସେ ଘରୋଇ ଟି-20 ପ୍ରତିଯୋଗିତାରେ 21ଟି ୱିକେଟ୍ ନେଇ ଅଗ୍ରଣୀ ୱିକେଟ୍ ଦଖଲକାରୀଙ୍କ ମଧ୍ୟରେ ଶୀର୍ଷରେ ଥିଲେ। 2013ରେ ଦକ୍ଷିଣ ଆଫ୍ରିକା ଚାମ୍ପିୟନ୍ସ ଟ୍ରଫି ଦଳରେ ତାଙ୍କୁ ସୁଯୋଗ ମିଳିଥିଲା। 2013 ଆଇପିଏଲ୍ ନିଲାମରେ ମୋରିସଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ 65,000 ଡଲାରରେ କିଣିଥିଲା। ଅଲରାଉଣ୍ଡର ଦକ୍ଷତା ଲାଗି 2016ରେ ଦିଲ୍ଲୀ ଡେୟାର ଡେଭିଲ୍ସ ଏବଂ 2020ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତାଙ୍କୁ ବଡ଼ ରାଶିରେ କିଣିଥିଲା। କିନ୍ତୁ 2021 ନିଲାମରେ ରାଜସ୍ଥାନ ରୟାଲ୍ସ ମୋରିସଙ୍କୁ 16.25 କୋଟି ଟଙ୍କାରେ କିଣିଥିଲା, ଯାହା ଆଇପିଏଲ୍ ଇତିହାସରେ ସବୁଠୁ ଦାମୀ ଖେଳାଳି ହୋଇଥିଲେ। 2015 ବିଶ୍ୱକପ୍ ଦଳରେ ତାଙ୍କୁ ସ୍ଥାନ ମିଳିନଥିଲା ବେଳେ 2019ରେ ଅନରିକ୍ ନୋର୍କିଆ ଆହତ ହୋଇ ବାଦ୍ ପଡ଼ିବାରୁ ମୋରିସ ତାଙ୍କ ସ୍ଥାନ ନେଇଥିଲେ। Bureau report, rising Odisha.